ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁକିଛି ହାର ମାନିଛି। ଥାଇଲାଣ୍ଡ ଫଳ ଆପେଲ ବେରି ଚାଷକୁ ପେସା କରି ନିଜକୁ ସ୍ୱାବଲମ୍ବୀ ହେବାକୁ ଚେଷ୍ଟା କରୁଛନ୍ତି ତିବ୍ବତୀୟ ପରିବାର ଓ ଜଣେ ଆଦିବାସୀ ଯୁବକ। ପୂର୍ବରୁ ବିଭିନ୍ନ ପ୍ରକାର ଚାଷ ସହ ଜଡ଼ିତ ଥିଲେ ଏମାନେ। ତେବେ କିଛି ନୂଆ କରିବାର ଲକ୍ଷ୍ୟ ନେଇ ଆପେଲ ବେରି ଚାଷକୁ ଆପଣେଇ ନେଇଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁକିଛି ହାର ମାନିଛି। ଆପେଲ ବେରି ଚାଷ କରି ସ୍ୱାବଲମ୍ବୀ ହେବାକୁ ଚେଷ୍ଟା କରୁଛନ୍ତି ତିବ୍ବତୀୟ ପରିବାର। ଗଜପତି ଜିଲ୍ଲା ମୋହନା ବ୍ଲକ ଚନ୍ଦ୍ରଗିରି ଜିରାଙ୍ଗରେ ରହୁଛନ୍ତି ତିବ୍ବତୀୟ ପରିବାର ସଞ୍ଜୁ ତେମ୍ପା। ନିଜ ଜମିରେ ପୂର୍ବରୁ ସେମାନେ ପାରମ୍ପରିକ ମକା ଚାଷ କରୁଥିଲେ। ତେବେ ଧୀରେ ଧୀରେ ମକା ଚାଷରେ କ୍ଷତି ହେବାକୁ ଲାଗିଲା। ଗତ ଜୁଲାଇ ମାସରେ ଗଞ୍ଜାମ ରମ୍ଭାରେ ଥିବା ତାଙ୍କର ଜଣେ ବନ୍ଧୁ ଆପେଲ ବେରି ଚାଷ କରିଥିବା ଦେଖିଥିଲେ। ଏହି ଚାଷ ସମ୍ପର୍କରେ ତାଙ୍କ ବନ୍ଧୁଙ୍କଠାରୁ ଜାଣିବା ପରେ ନିଜେ କରିବା ପାଇଁ ଆଗ୍ରହ ଦେଖାଇଥିଲେ। ବନ୍ଧୁଙ୍କ ସହାୟତାରେ କୋଲକାତାରୁ ଆପେଲ ବେରି ଚାରା ଆଣି ନିଜ ଜମିରେ ଲଗାଇଛନ୍ତି ସଞ୍ଜୁ। ବର୍ତ୍ତମାନ 1100 ଗଛ ଲଗାଇଛନ୍ତି। ଏଥିପାଇଁ ପ୍ରାୟ 6 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଏହି ଚାଷ ପାଇଁ ସଞ୍ଜୁଙ୍କ ପତ୍ନୀ ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି।
এটা ଯୋଉ ଆପଲ୍ ଚାଷ କରାଯାଉଛି, ଆମେ ଆଗରୁ ମକା ପକେଇଥିଲା, ମକା ଲଗୁଛି, ମକା ଲଗେଇକି କେତେ ବର୍ଷ ଏବେ ୟାର କେତେ ବର୍ଷ ହେଲା ସେଟା ମକା ଲଗେଇକି ରହୁଛି। ଏ ମକାରେ ବେଶୀ ଲାଭ ନଥିବା ପାଇଁ ମୁଁ ଏ ବର୍ଷ ତାଙ୍କେ ସେ ରାମ୍ବାରେ ଗୋଟେ ଆପଲ୍ ପକଉଛି ବୋଲ ମୋତେ ସେମିତି ଜଣାପଡ଼ିଲା। ଆମ ଲୋକ ସିଆଡ଼େ ଗଲା ଦେଖିବାକୁ, ଦେଖିକି ଆଉ ତାଙ୍କେ ପକଉଛି, ମୋତେ ଫଟୋ ଦେଖିଲା, ତାଙ୍କର ଜମିଟା ଦେଖିକି ମୋତେ ହେଲେ ମନ ପଡ଼ିଲା କି ଏଇଟା ଭଲ ଅଛି, ଏଇଟା ମୁଁ ଏବେ ଏଇଟା ପକେଇବି ବୋଲି ଭାବିକି ଇଆଡ଼େ ଆସିକି ମୁଁ ଏଇଟା ଇଏ ଆରମ୍ଭ କଲା।
ज़्यादा ज़्यादा थाईलैंड में लगाता है, अब इंडिया में तो इतना नहीं हुआ होगा। और हम लोग पहले बार लगा हुआ है टिबेटन का, यहाँ कैंप में पहले बार लगा हुआ है। ଗଛ तो 1100 है, 1100 ଗଛ है। अभी खर्चा तो 6 लाख से थोड़ा ज़्यादा हो गया। अभी गवर्नमेंट के तो अभी कुछ भी नहीं मिला, अभी मिलेगा बोल रहे थे, काम पूरा खत्म होने के बाद मिलेगा बोल रहे थे, लेकिन अभी तक तो नहीं मिला है। लेकिन थोड़ा जल्दी मिलने से अच्छा है।
ଅନ୍ୟପଟେ ମୋହନା ବ୍ଲକ ବେଲପଡ଼ା ଗାଁର ରମେଶ ମଲ୍ଲିକ ମଧ୍ୟ ଆପେଲ ବେରି ଚାଷ କରିଛନ୍ତି। ନିଜର ଜମିବାଡ଼ି ନଥିଲେ ମଧ୍ୟ ଗାଁ ନିକଟସ୍ଥ ପାହାଡ଼ରେ ଚାଷ କରିଛନ୍ତି। ପ୍ରାୟ 4 ଏକର ଜମିରେ 1000 ଗଛ ଲଗାଇଥିବା ବେଳେ ଏବେ ଫଳ ହେଲାଣି। ସେ ମଧ୍ୟ ନିଜର ଜଣେ ବନ୍ଧୁଙ୍କଠାରୁ ପ୍ରେରଣା ପାଇ ଗତବର୍ଷ ଏହି ଆପେଲ ବେରି ଚାଷ ଆରମ୍ଭ କରିଥିଲେ। କୋଲକାତାରୁ ଚାରା ଆଣି ପ୍ରାୟ 1 ଲକ୍ଷ ଟଙ୍କା ଖର୍ଚ୍ଚ କରି ଏହି ଚାଷ କରିଥିବା ବେଳେ ଗତବର୍ଷ କିଛି ରୋଜଗାର କରିଥିଲେ। କେବଳ ଜୈବିକ ସାର ପ୍ରୟୋଗ କରି ସେ ଚାଷ କରୁଛନ୍ତି। ଚଳିତ ବର୍ଷ ଫଳ ଭଲ ହୋଇଥିବାରୁ 2 ପଇସା ରୋଜଗାର କରିବାକୁ ଆଶା ରଖିଛନ୍ତି ରମେଶ।
ୟୁଟ୍ୟୁବରେ ଦେଖିଥିଲି ପ୍ରଥମେ, ଦେଖିଲା ପରେ ମୋ ବନ୍ଧୁଙ୍କ ସହାୟତାରେ ଭୁବନେଶ୍ୱରରେ ରହୁଛି, ତା ଦ୍ୱାରା କଣ୍ଟାକ୍ଟ କରି ମୁଁ କାଲକାତାରୁ ଆଣିକି ଆସିଛି। ଏଇଟା ପ୍ରାୟ 1000 ପରେ ଗଛ ଲଗେଇଛି ଆଉ 4 ଏକର ଜାଗାରେ କରିଛି। ଗଲା ବର୍ଷ ଟିକେ ଟିକେ ଭଲ ହେଇଥିଲା, ଲକ୍ଷେ ଟଙ୍କା ପରେ ବିକା ହେଇଥିଲା। ସରକାରଙ୍କ ସହାୟତା ଯଦି ସୁବିଧା ହେଇଥାନ୍ତା ଆଉ ଟିକେ ଭଲ ହେଇଥାନ୍ତି।
ଥାଇଲାଣ୍ଡରେ ହେଉଥିବା ଏହି ଆପେଲ ବେରି ଚାଷ କରି ଚାଷୀ ନିଜେ ସ୍ୱାବଲମ୍ବୀ ହେବାକୁ ଚେଷ୍ଟା କରୁଥିବା ବେଳେ ପ୍ରଶାସନ ସେମାନଙ୍କ ପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ମୋହନାର ବାବୁଲା ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 7।